କହିଲେ ଶୁଣୁ ଯୁକ୍ତ ଚାରି ସମାନେ ପୂର୍ଣ୍ଣ, ଶାସ୍ତ୍ର ପ୍ରମାଣୀୟ। କହିଲେ ଭଗବାନ ଯୁଗେ ଯୁଗେ ଯେତେବେଳେ ଆସନ୍ତି, ଏକ କଳା ବିଶିଷ୍ଟ ହୋଇ, ଦୁଇ କଳା ବିଶିଷ୍ଟ ହୋଇ, ତିନି କଳା ବିଶିଷ୍ଟ ହୋଇ, କିମ୍ବା ବେଶୀରୁ ବେଶୀ କୃଷ୍ଣ ଆସିଥିଲେ 15 କଳା ବିଶିଷ୍ଟ ହୋଇ। ତାଙ୍କଠାରୁ ଆଉ ଉର୍ଦ୍ଧ୍ୱ କେହି ଆଜ୍ଞା ଆସିନାହାନ୍ତି। ଆଜ୍ଞା ଜଗନ୍ନାଥ ମହାପ୍ରଭୁ 16 କଳା ବିଶିଷ୍ଟ, ତାଠୁ ଉର୍ଦ୍ଧ୍ୱ ଆଜ୍ଞା ଆଉ କିଏ ଆସିଛନ୍ତି? କିନ୍ତୁ ଧନରେ ମୋ ଧନ ମହାପୁରୁଷ ଅଚ୍ୟୁତାନନ୍ଦ ଉଲ୍ଲେଖ କଲେ, କହିଲେ ଜାଣିବୁ ବ୍ରହ୍ମକୁ ଚିହ୍ନିବୁ କେମିତି ନା ଯେଉଁଦିନ ଶୂନ ଯୁକ୍ତ ଚାରି ହେଇଥିବ। କହିଲେ ମାନେ, କହିଲେ ଯିଏ ସତ୍ୟ ଧରିଥିବେ, ଚକ୍ର ଯାହା ପାଖରେ ଥିବ, ସତ୍ୟ ଜ୍ଞାନ ଥିବ, କହିଲେ ଯାହା ପାଖରେ ଗଦା ଥିବ ଆଜ୍ଞା କଣ ନା ଦୟା ଥିବ, କହିଲେ ଯାହା ପାଖରେ ଶଙ୍ଖ ଥିବ, ଶାନ୍ତି ଥିବ, କହିଲେ ଆଉ ଯାହା ପାଖରେ ଜ୍ଞାନର ଆୟୁଧ ପଦ୍ମ ଥିବ, ଅର୍ଥ କ୍ଷମା ଥିବ। ଇଏ ଚାରୋଟି ଆୟୁଧକୁ ଯେଉଁଦିନ ଭଗବାନ ଧରି ଆବିର୍ଭାବ ହେବେ ଆଜ୍ଞା, ସେଇଦିନ ଜାଣିବୁ ସେଇ ହଉଛନ୍ତି ପୂର୍ଣ୍ଣ କଳା ବିଶିଷ୍ଟ ବା ପୂର୍ଣ୍ଣ ଭଗବାନ।
ହରି ବୋଲ।
ଭାଇ, ତେଣୁ ଭଗବାନ ଯେତେବେଳେ ଆସନ୍ତି, ଇଏ ପଦ୍ମଟି ଯୁଗେ ଯୁଗେ ଜ୍ଞାନଟି ଦେବୀଙ୍କି ଦେଇ ଦିଅନ୍ତି କି ନାଇଁ ଆଜ୍ଞା? ଭଗବାନ ଯୁଗେ ଯୁଗେ ଆସନ୍ତି, କହିଲେ ମହି ଅଛି ଶକ୍ତି ନାମ ଅଛୁ ଧରି, ନ ଜନ୍ମନ୍ତି ହରି ତୁମ୍ଭଙ୍କୁ ନ ଧରି, ଏଣୁ କରି ହରି ଶ୍ରୀ ହରି ବୋଲାନ୍ତି। ଯୁଗେ ଯୁଗେ ସ୍ୱାମୀ ଆବିର୍ଭୂତ ହୁଅନ୍ତି। ଯୁଗେ ଯୁଗେ ଭଗବାନ ଆସିବା ପୂର୍ବରୁ ଦେବୀଙ୍କି ମୋର ପଦ୍ମ ଆୟୁଧଟି ଦେଇ ଦିଅନ୍ତି, ଜ୍ଞାନ ଆୟୁଧ ଦେଇ ଦିଅନ୍ତି। କିନ୍ତୁ କଳି ଯୁଗରେ କେଶବଙ୍କର ସ୍ତ୍ରୀ ନାହାନ୍ତି। ଅଛନ୍ତି କି ଆଜ୍ଞା? କଳିଯୁଗରେ କେଶବଙ୍କ ସ୍ତ୍ରୀ ଅଛି? କହିଲେ ଧନ, କହିଲେ ବନ୍ଦେ ଅବ୍ୟକ୍ତ ପୁରୁଷଂ ବ୍ୟକ୍ତାଙ୍ଗ ବ୍ୟକ୍ତ ଭବା ପ୍ରକୃତି ପୁରୁଷଙ୍ଗ ଦ୍ୱୟଂ। କହିଲେ ପ୍ରକୃତି ସେଇ, ପୁରୁଷ ମଧ୍ୟ ସେହି। ଏଠି ନାରୀ ନାହିଁ ରେ ବାପା, କେଶବର ସ୍ତ୍ରୀ ନାହିଁ। ତେଣୁ ସେଥିପାଇଁ କେଶବ ଆଜି ଚାରିଟା ଯାକ ଆୟୁଧ ଧରି ଆବିର୍ଭାବ। କଳିଯୁଗରେ କେଶବଙ୍କ ହାତରେ ଶଙ୍ଖ, ଚକ୍ର, ଗଦା, ପଦ୍ମ, ଅର୍ଥ ସତ୍ୟ, ଶାନ୍ତି, ଦୟା, କ୍ଷମା। ତେଣୁ ଏ ଚାରୋଟି ଦ୍ରବ୍ୟକୁ ଆଣିଥିବାରୁ କେଶବ ସୁନ୍ଦର ହେଲେ କଣ ପୂର୍ଣ୍ଣ ବ୍ରହ୍ମ ବା କେଶବ ହେଲେ ପୂର୍ଣ୍ଣମୟ। ତେଣୁ ଧନରେ, ତେଣୁ ଏକ ଆଜ୍ଞା ଶୂନରେ ଚାରି କି ମିଶେଇବାରୁ ବ୍ରହ୍ମ ଶୂନ କ୍ଷରିତ ହେଲେ, ଚାରି ମିଶିଲା, ସତ୍ୟ, ଶାନ୍ତି, ଦୟା, କ୍ଷମା, ପୂର୍ଣ୍ଣ କଳା ବିଶିଷ୍ଟ ରୂପ ଧାରଣ କଲେ ଆଜ୍ଞା, କେଶବ ରୂପରେ ଧାରଣ କଲେ। ତେଣୁ ଧନରେ ଶୂନରେ ଚାରି ମିଶିଲେ କେତେ? ପୂର୍ଣ୍ଣ କେଶବ। କହିଲେ ଶୂନରେ ଚାରି କି ଫେଡ଼ିବା ଭାଇ, ଶୂନରୁ ଚାରି କି ଫେଡ଼ିବା। ଶୂନ କହିଲେ ଭାଇ ସେଇ ତ ଗୋଟିଏ ବ୍ରହ୍ମ, ବ୍ରହ୍ମରୁ ଚାରି କି ଫେଡ଼ିବା ପୂର୍ଣ୍ଣ ହବ ନା କେମିତି? ଶୂନ ତ ବ୍ରହ୍ମ, ବ୍ରହ୍ମଠୁ ଯେବେ ଚାରି ବାହାରି ଗଲେ ତାହେଲେ ପାଞ୍ଚ ହେଇଗଲେ ନା, ପୂର୍ଣ୍ଣ କେମିତି ହେଲେ? କଟିଗଲା, ବାହାରିଗଲା। କହିଲେ ନା ନା। କହିଲେ ଧନରେ ଆପଣମାନେ ଦେଖିବେ ବେଦ ଜ୍ଞାନୀ ମାନେ, ଶାସ୍ତ୍ର ଜ୍ଞାନୀ ମାନେ ସମସ୍ତ କାର୍ଯ୍ୟର ଶେଷରେ, ସାଧନା ଶେଷରେ ପଦିଏ ଗୋଟିଏ ମନ୍ତ୍ର ଗାଆନ୍ତି। କହିଲେ ଧନରେ ସେ ମନ୍ତ୍ରଟି କଣ? କହିଲେ ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବ ବଶିଷ୍ୟତେ। କହିଲେ ଭାଇ ଏ ମନ୍ତ୍ରଟି ସମସ୍ତେ ଗାଆନ୍ତି, କିନ୍ତୁ ଏ ଅର୍ଥ କଣ? ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବ ବଶିଷ୍ୟତେ। ୟା ଅର୍ଥ କଣ ରେ? ନା ଖାଲି ଆଜ୍ଞା ଖୁସିରେ ଗାଆନ୍ତି? କହିଲେ ଅର୍ଥ ଅଛି ନା ଆଉ? କହିଲେ ଅର୍ଥ କଣ ନା ପୂର୍ଣ୍ଣମଦଃ ପୂର୍ଣ୍ଣମୟ ବ୍ରହ୍ମ। କହିଲେ ପୂର୍ଣ୍ଣମିଦଂ, କହିଲେ ସେ ବ୍ରହ୍ମ ଠାରୁ ଯାହା କ୍ଷରିତ ହୁଏ ସେ କଣ? ପୂର୍ଣ୍ଣମୟ, ପୂର୍ଣ୍ଣମିଦଂ। କହିଲେ ଧନ ପୂର୍ଣ୍ଣାତ ପୂର୍ଣ୍ଣମୁଦଚ୍ୟତେ, ସେ ପୂର୍ଣ୍ଣମୟ ଦେହରୁ ଯାହା ବାହାରିଛି, ତା ଦେହରୁ ଯାହା ବାହାରିଛି ସିଏ ବି ପୂର୍ଣ୍ଣମୟ ବା ବ୍ରହ୍ମମୟ। ପୂର୍ଣ୍ଣାତ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ। ଖାଲି ଧନରେ ସେ ପୂର୍ଣ୍ଣମୟ ଦେହରୁ ଯାହା ବାହାରିଛି ସିଏ ବି ପୂର୍ଣ୍ଣମୟ। ପୂର୍ଣ୍ଣାତ ପୂର୍ଣ୍ଣମୁଦଚ୍ୟତେ, ସେଥିରୁ ବି ଯାହା ବାହାରିଛି ସିଏ ବି କଣ ଆଜ୍ଞା? ପୂର୍ଣ୍ଣମୟ। ଟିକେ ଭାଇ ବୁଝି ହେଲାନି ନା?
ଜ୍ଞାନର କଥା ତ ଟିକିଏ ବୁଝି ହେଇନଥିବ। କହିଲେ ଅର୍ଥ ପୂର୍ଣ୍ଣମୟ ବ୍ରହ୍ମ, ସେଥିରୁ ବାହାରିଲେ କିଏ? ଓମ, ଓମକାର। ଓମକାର କଣ? ବ୍ରହ୍ମମୟ, ପୂର୍ଣ୍ଣମୟ। ଓମକାର ଦେହରୁ ବାହାରିଲା କଣ? ଲିଙ୍ଗ ବୀଜ, କ୍ଲିଙ୍ଗ ବୀଜ, ସ୍ଲିଙ୍ଗ ବୀଜ, ସିଏ ବି ପୂର୍ଣ୍ଣମୟ, ବ୍ରହ୍ମମୟ। ଲିଙ୍ଗ କ୍ଲିଙ୍ଗ ସ୍ଲିଙ୍ଗ ରୁ ବାହାରିଲେ ବ୍ରହ୍ମା, ବିଷ୍ଣୁ, ମହେଶ। ଲିଙ୍ଗ ବୀଜରୁ ବ୍ରହ୍ମା, କ୍ଲିଙ୍ଗ ବୀଜରୁ ବିଷ୍ଣୁ, ସ୍ଲିଙ୍ଗ ବୀଜରୁ ମହେଶ, ପୂର୍ଣ୍ଣମୟ। କହିଲେ ବ୍ରହ୍ମା ବିଷ୍ଣୁ ମହେଶଙ୍କ ଠାରୁ ଆସିଲେ କିଏ? ମାନବ, ମନୁଷ୍ୟ। ଆମେ ମାନେ କଣ କି ଆଜ୍ଞା? ପୂର୍ଣ୍ଣମୟ ନୁହେଁ କି? ବ୍ରହ୍ମମୟ ନୁହେଁ କି? ନମୋ ଅଣାକାର ବ୍ରହ୍ମ ନାଦି ମୁକ୍ତି କାରଣ ଘଟ ମଧ୍ୟେ ପ୍ରଚୋଜେନ ତସ୍ମୈ ଶ୍ରୀ ଗୁରବେ ନମଃ। ଭଗବାନଙ୍କ ଠାରୁ ଯେତେ ବାହାରିଲେ ସିଏ କେବେ ଅପୂର୍ଣ୍ଣ ହୁଅନ୍ତି ନାହିଁ, ସିଏ ପୂର୍ଣ୍ଣମୟ। କିନ୍ତୁ ଏ ବ୍ରହ୍ମଙ୍କ ଠାରୁ ଚାରି ଫେଡ଼ା ହେଲା, ସିଏ ପୂର୍ଣ୍ଣ ହେଲା କମି। ପ୍ରଭୁଙ୍କ ଠାରୁ ଚାରି ଫେଡ଼ି ଦେଲେ, କିନ୍ତୁ ସିଏ ପୂର୍ଣ୍ଣ ହେଲା। ଭାଇ, କେଶବଙ୍କ ଠାରୁ ଚାରି ଟିକେ ଫେଡ଼ିବା। ବ୍ରହ୍ମ ଥିଲେ ଶୂନରେ, ସେଥିରୁ ଆଜ୍ଞା ଚାରି କ୍ଷରିତ ହେଲେ। କଣ ଆଜ୍ଞା ଚାରିଟି? ଧନରେ ଭଗବାନ ପୂର୍ଣ୍ଣମୟ ହେଲେ ଯେ ଚାରି ଫେଡ଼ା ହବାରୁ ଆଜ୍ଞା ସିଏ ପୂର୍ଣ୍ଣମୟ ହେଲେ। କହିଲେ ଧନରେ ଚାରି ଯୁଗ, ସତ୍ୟ, ତ୍ରେତୟା, ଦ୍ୱାପର, କଳି, ଚାରି ଯୁଗ ଭଗବାନଙ୍କ ଠାରୁ କ୍ଷରିତ ହେଲେ। ସତ୍ୟ ଯୁଗରେ ଭଗବାନ ଆଜ୍ଞା, ତ୍ରେତୟାରେ, ଦ୍ୱାପରରେ, କଳି, ଚାରି ଯୁଗରେ ଭଗବାନଙ୍କ ଆବିର୍ଭାବ। କିନ୍ତୁ ଯୋଉ ଚାରି ଫେଡ଼ା ହେବାରୁ, ଇଏ ଚାରିଟା ଯାକ ମିଶିବାରୁ ଭଗବାନ ପୂର୍ଣ୍ଣ ହେଲେ। ଯେବେ ଚାରି ଯାକ ଯୁଗ ନ ଆସିଥାନ୍ତା, ଭଗବାନ ପୂର୍ଣ୍ଣ ହେଇପାରି ନଥାନ୍ତେ। ଜୟଦେବ କଣ ଲେଖିଲେ? ଶ୍ରୀ ଜୟଦେବ କବିବର ମୁଦିତ ମୁଦାରମ ଶୁଣୁ ଶୁଭ ଦଙ୍ଗ ସୁଖ ଦଙ୍ଗ ଭବ ସାରಂ କେଶବ ଧୃତ ଦଶ ବିଧ ରୂପ ଜୟ ଜଗଦୀଶ ହରି। ଭଗବାନ ପୂର୍ଣ୍ଣ କେତେବେଳେ ନା ଦଶଟା ଯାକ ଅବତାର ଧରିବାରୁ ଭଗବାନ ଯାଇକି ପୂର୍ଣ୍ଣମୟ ରୂପ ହେଲେ। ତେଣୁ ଏ କେଶବ କିଏ ନା ଦଶଟା ଭିତରୁ ଗୋଟାଏ ବି। ଆମେ ମାନେ କେଶବଙ୍କୁ କଳ୍କୀ ବୋଲି କହୁଛୁ, ନୁହେଁ କି ଆଜ୍ଞା? ଇଏ କଣ ହାତରେ ଖଣ୍ଡା ଫଣ୍ଡା ଧରିକି ବାହାରି? କହିଲେ ନା ନା। ଆରେ ଇଏ କଣ ଅବତାର? ଇଏ କଣ ଖଣ୍ଡା ଧରିକି ଯୁଦ୍ଧ କରିବେ? କହିଲେ ନା ନା। କହିଲେ ଧନରେ ଇଏ ହଉଛନ୍ତି ପୂର୍ଣ୍ଣ ଆଜ୍ଞା। ଭଗବାନ କେବେ ଆଜ୍ଞା ଯୁଦ୍ଧ କରନ୍ତିନି। ଭଗବାନ ଇଏ କେଶବ ହେଲେ ପୂର୍ଣ୍ଣମୟ। ଚାରି ଯୁଗରେ ସମସ୍ତ ଅବତାର, ଦଶଟି ଅବତାର ଧରିବା ପରେ ସେ ଦଶଟି ଅବତାରର ପ୍ରତ୍ୟେକ ଗୋଟିଏ ଗୋଟିଏ ଗୁଣକୁ ଆଣି ସବୁତକ ମିଶେଇ ଠାକୁରେ ଆଜି ପୂର୍ଣ୍ଣ ରୂପ ଧରିଛନ୍ତି। ମତ୍ସ୍ୟ ଅବତାରର ଗୋଟିଏ ଗୁଣ ଆଣିଛନ୍ତି, କଣ ନା ମତ୍ସ୍ୟ ଅବତାରରେ ପ୍ରଭୁଙ୍କର ଶକ୍ତି ଥିଲା କଣ ନା ବେଦ ଜ୍ଞାନକୁ ଆଣିଛନ୍ତି ସତ୍ୟ ଯୁଗର। କହିଲେ କଶ୍ୟପର ଥିଲା କଣ? କଶ୍ୟପ ଅବତାରର ଗୋଟିଏ ଗୁଣ ଆଣିଛନ୍ତି, ସହିବା ଶକ୍ତି। ଯାହା କରୁଛ କର ଆଜ୍ଞା, କଇଁଚ ଆଗରେ ଯେତେବେଳେ ଲୋକ ଅନେକ ହେଇଯାନ୍ତି, ସେ କଣ କରେ? ହାତ ଗୋଡ ନୁଚେଇ ଦେଇକି ଚୁପ୍ ପଡିଯିବ। ତାକୁ ତୁ ବାଡା ପିଟି ନିଆଁ ନଗା, ସିଏ ବାହାରିବାର ନାହିଁ। ଇଏ ଆଜ୍ଞା ସେଇଥିରୁ ଗୋଟେ ସେ କଳା ଆଣିଛନ୍ତି, ନୁହେଁ କି ଆଜ୍ଞା? କେଶବ ଆଗରେ ହଣା କଟା ହେଇଯା, ମରିଯା, ତାଙ୍କର କିଛି ନାହିଁ, ସ୍ଥିତ ପ୍ରଜ୍ଞ। ନା ଠାକୁରେ ନା ସେଠି ନିଆଁ ଲାଗିଗଲା, ଲାଗିଯାଉ, ସ୍ଥିତ ପ୍ରଜ୍ଞ। କହିଲେ ଧନରେ କଇଁଚ ଗୁଣ ଆଣିଛନ୍ତି। କହିଲେ ବରାହ, ବରାହର ଶକ୍ତି ଥିଲା କଣ? ସିଂହ। କହିଲେ ନା ନା, ଜଗତକୁ ଉର୍ଦ୍ଧ୍ୱ ସ୍ତରରେ ରଖିବା। ପ୍ରଭୁ ମୋର ସିଂହରେ ଆଜ୍ଞା ପୃଥିବୀକୁ ରଖିଥିଲେ। ତେଣୁ ଯିଏ ଜଗତକୁ ସମ୍ଭାଳିବାର ଶକ୍ତି ରଖନ୍ତି, ସେ କଳାଟି ଆଣିଛନ୍ତି। କୋଉଥିରେ ମୁଣ୍ଡ ପୁରାନ୍ତିନି, ସବୁ କଥା ବୁଝନ୍ତି। ଠାକୁରଙ୍କୁ ପଚାରି, ଭାଇ ପ୍ରଭୁ ଯଜ୍ଞ କେମିତି ହବ? ନା ତମ ଇଚ୍ଛା ଯେମିତି କରିବ। ତାପରେ ଏବେ ଯଜ୍ଞ ଷ୍ଟାର୍ଟ ହେଇଗଲା, ଠାକୁର ଏଇଟା ହଉ ନା ଯାହା ହେଇଯିବ, କିଛି କରନ୍ତିନି, ସବୁ ଜାଣନ୍ତି, ସବୁ କରାନ୍ତି। ଭାଇ ଗୋଟେ ଛୋଟିଆ ନୀଳାଟିଏ କହୁଛି। ମୋ କେଶବ ସୁନ୍ଦର ମହାପ୍ରଭୁଙ୍କର ଗୋଟିଏ ଭକ୍ତଟିଏ ଆଜ୍ଞା, ଧାରା ଆମର ପ୍ରଭୁଙ୍କର ନେଇନି, ସେ ଧାରା ନେଇନଥିଲେ। ପ୍ରଭୁଙ୍କୁ ବି କେବେ ଭଲ କି ଦେଖିନି ଆଜ୍ଞା, ଏମିତି ଦୂରରୁ ଖାଲି ଟିକେ ପ୍ରତିମୂର୍ତ୍ତି ଦେଖିଛି, ଚିହ୍ନି ନାହିଁ ଠାକୁର। ଆଜ୍ଞା ଚିନ୍ତା କଲା ମନରେ, କହିଲା ଗୋଟେ ଠାକୁରଙ୍କ ସତସଙ୍ଗ କରିବ। ଚିନ୍ତା କଲା, କହିଲା ପ୍ରଭୁଙ୍କ ଗୋଟେ ସତ୍ସଙ୍ଗ କରି, ଭଲ ଧରଣର ସତ୍ସଙ୍ଗ। ଯେତେବେଳେ ଚିନ୍ତା କରିଛି ଆଜ୍ଞା, କିଛି ଭାଇମାନଙ୍କ ସାଙ୍ଗରେ ଦେଖା କଲା, କହିଲା ଠାକୁରଙ୍କ ସତ୍ସଙ୍ଗ କେମିତି ହବ? ସେ ଭାଇମାନେ ତାକୁ କଣ କଲେ? କହିଲେ ହଁ ହବ, ମୁଁ ଚାଉଳ ଦେଇଦେବି। ସେ କହିଲା ମୁଁ ଡାଲି ଦେବି। ସେ କହିଲା ମୁଁ ପରିବା ଦେବି। ଇଏ କହିଲା ମୁଁ 500 ଟଙ୍କା ଦେବି। ସମେତ ଆଜ୍ଞା କହିଦେଲେ। ଇଏ ଆଜ୍ଞା ଖୁସି ହେଇକି ଡେଇଁ ପଇଲା, କହିଲା ସତ୍ସଙ୍ଗ କରିବା। ଧାରା ନେଇନି, କରିଦେଇଛି ସତ୍ସଙ୍ଗ।
ଆଜ୍ଞା ଘରେ 16 ବସ୍ତା ଧାନ ଥିଲା, ବିକି ଦେଇ ଟେଣ୍ଟ ମାରି ଆଜ୍ଞା ସାଉଣ୍ଡ ଲଗେଇ ସତ୍ସଙ୍ଗ ବ୍ୟବସ୍ଥା କରିଦେଇଛି। ଭାଇ ସତ୍ସଙ୍ଗ ବ୍ୟବସ୍ଥା ନା କରିଦେଇଛି, ମେନ୍ ଆଜ୍ଞା କଣ ଆନନ୍ଦ ବଜାର, ଚାଉଳ ନାହିଁ ନା ଡାଲି ନାହିଁ ନା ପରିବା ନାହିଁ, ମସଲା ମସଲି କିଛି ନାହିଁ। ସତ୍ସଙ୍ଗ ଆରମ୍ଭ 5:15ରେ ପ୍ରଦୀପ ପ୍ରଜ୍ୱଳନ ହେଲାଣି, ଚାଉଳ ଡାଲି ନାହିଁ। ଯିଏ ଦବା କଥା କହିଥିଲା ଫୋନ ମାଇଲା ବେଳକୁ ସୁଇଚ ଅଫ। କରିବ କଣ ଭାଇ? ମୁଣ୍ଡରେ ଚଡ଼କ ପଡିବା କଥା ନା ନାହିଁ ଆଜ୍ଞା? ସବୁ ବ୍ୟବସ୍ଥା କରିଦେଇଛି, ଗାଁ ଲୋକଙ୍କୁ ଡାକି ଦେଇଛି, ସମସ୍ତଙ୍କୁ ଡାକି ଦେଇଛି, ଆନନ୍ଦ ବଜାର ନାହିଁ, ମାଡ଼ ଖାଇବନି ଭାଇ? ସେ ଭାଇ ଜଣକ କରିବ କଣ? ଦୁଃଖରେ କାନ୍ଦି କାନ୍ଦି ଗାଁ ମୁଣ୍ଡରେ ଗୋଟେ ଆଜ୍ଞା ପୋଲ ଉପରେ ଯାଇକି ବସିଛି ଆଜ୍ଞା। ସେଇ ସମୟରେ ଗୋଟିଏ ଟଲିଟିଏ, ଗୋଟେ ଟଲି ବାଲାଟିଏ, ଗୋଟେ ଆଜ୍ଞା ଫୁଲ ଆଜ୍ଞା ଗୋଟେ ଜିନ୍ ପ୍ୟାଣ୍ଟ ପିନ୍ଧିଛି, ଚିରା ଜିନ୍ ପ୍ୟାଣ୍ଟ, ଗୋଟେ ପଟେ ଗୋଡ କଟା, ଗୋଟେ ପଟେ ଫୁଲ ପ୍ୟାଣ୍ଟ, ଚିରା ଫୁଲ ପ୍ୟାଣ୍ଟ ପିନ୍ଧି ଆଜ୍ଞା ଗୋଟେ ମୁଣ୍ଡରେ ଗାମୁଛା ଭିଡ଼ିଛି, ଟଲିଟିଏ ଟାଣି ଟାଣିକି ଆଉଛି ଆଜ୍ଞା। ଆସିକିରି ଇଏ ଭାଇ ଜଣକ ବସିଥିଲେ, ପଚାରିଲେ, କହିଲେ ଆଜ୍ଞା ପହଞ୍ଚିଗଲା ଆଜ୍ଞା। ଟଲିଟାକୁ ରଖିଲା, ପଚାରୁଛି ଭାଇ ସେ ଅନ୍ତର୍ଯାମୀ ଭାଇଙ୍କ ଘରଟା କୋଉଠି? ଗାଁ ଭିତରେ। ଇଏ ଗାଁରେ ଦି ଦିଟା ଅନ୍ତର୍ଯାମୀ, କୋଉ ଅନ୍ତର୍ଯାମୀ କି ଖୋଜୁଛ? ନା ଏଇ ଯୋଉ ଯାହା ଘରେ କଣ ଗୋଟେ ସତସଙ୍ଗ ନା ପ୍ରବଚନ ହଉଛି। ନା ସେ ଅନ୍ତର୍ଯାମୀ ତ ମୁଁ ନିଜେ, କଣ କାମ ଥିଲା କହୁନାହାନ୍ତି? ନା ଏଇ ସେଇ ଯୋଉ ଭାଇ ଜଣକ ଚାଉଳ ଡାଲି ପଠେଇଛନ୍ତି, ପରିବା ପଠେଇଛନ୍ତି, ଆଉ 500 ଟଙ୍କା ପଠେଇଛନ୍ତି, ନିଅ ଆଜ୍ଞା। ଚାଉଳ ଡାଲି ନେଇକିରି ଦେଇଦେଲା, 500 ଟଙ୍କା ଦେଇଦେଲା, ଦେଇ ଦେଇକି ଟଲିବାଲା ପଳେଇ ଆସିଲା। ସତ୍ସଙ୍ଗ ସରିଲା, ଭାଇ ଜଣଙ୍କ ମନରେ କି ଆନନ୍ଦ, ସତ୍ସଙ୍ଗ ସରିଛି, ଯାଉଛି ସେ ଭାଇକି ମୋର ଧନ୍ୟବାଦ କହିକି ଆସି। ସକାଳୁ ସାଇକେଲ ଧରି ଆଜ୍ଞା ଉଠିକିନି ମୁହଁ ଧୋଇକି ସାଇକେଲ ଧରିକି ଯାଇ ସେ ଭାଇ ଘରେ ପହଞ୍ଚିଲା ବେଳକୁ ସେ ଯୋଉ ଭାଇ ଆଜ୍ଞା ରମେଶ ଭାଇ ଯିଏ ଦେଇଥିଲେ ତା ଘର ଦୁଆର ମୁହଁରେ ତାଲା ପଡିଛି। ଓହ୍ଲେଇ ପଇଲା, ବସିଲା, କହିଲା ବୋଧେ କୁଆଡେ ଯାଇଛନ୍ତି, ଆସନ୍ତୁ। ଆଉ 2 ଘଣ୍ଟା ପରେ ରମେଶ ଭାଇ କାର ଆଜ୍ଞା କାର ଆସିକି ଲାଗିଲା, ଓହ୍ଲେଇଲେ। ଓହ୍ଲେଇଲା ପରେ ଯେତେବେଳେ ଦେଖି ଦେଇଛନ୍ତି ଅନ୍ତର୍ଯାମୀ ଭାଇ କି, କହୁଛନ୍ତି ଭାଇ ମୋର ଭୁଲ ହେଇଯାଇଛି। ନା କଣ ୟାକୁ ମୁଁ ଆଇଛି ଧନ୍ୟବାଦ କହିବାକୁ, ଇଏ କଣ ମତେ ଓଲଟି ଭୁଲ ମାଗିଲାଣି ଆଜ୍ଞା। ଭୁଲ ମାଗୁଛି, ଭାଇ ମୋର ଟିକେ ଭୁଲ ହେଇଯାଇଛି। ନା କଣ ହେଲା? ନା ଆପଣଙ୍କୁ କହିଥିଲି ଚାଉଳ ଡାଲି ଦେବି ବୋଲି, ଆଉ ମୋ ସ୍ତ୍ରୀଙ୍କର ଟିକେ ଆଜ୍ଞା ପିଲା ଛୁଆ ହବାର ଥିଲା ତ ମେଡିକାଲରେ ପଡିଥିଲେ, ଆଉ ମୁଁ ଟିକେ ସେଇଠି ରହିଗଲି, ଆଉ ଆସିପାରିଲି ନାହିଁ, ଆପଣଙ୍କୁ ଚାଉଳ ଡାଲି କିଛି ଦେଇପାରିନି, କ୍ଷମା କରିବ ଟିକେ ଭାଇ। ତା ନାଁରେ ଚାଉଳ ଡାଲି ପରିବା 500 ଟଙ୍କା ପହଞ୍ଚି ଯାଇଛି। ସେ ଲୋକଟି ଆଜ୍ଞା ମେଡିକାଲ। ଚିନ୍ତା କରନ୍ତୁ ଆଜ୍ଞା, ଇଏ ଭାଇର ମୁଣ୍ଡ ଖରାପ, ଚାଉଳ ଡାଲି ଦେଲା କି? ମନ ଭିତରେ ଚିନ୍ତା କଲା, କହିଲା ଦେଲା ବାଲା ତ ଗୋଟିଏ ମାହାଙ୍ଗା ଠାକୁର ମୋର। ଧଇଲା ସାଇକେଲ ଆଜ୍ଞା, ତା ଘରଠୁ ପାଖାପାଖି 50 କିଲୋମିଟର ହବ ଆଜ୍ଞା ପ୍ରଭୁଙ୍କର ଆଶ୍ରମ, ସାଇକେଲ ଧରିକି ପଳେଇ ଯାଇଛି। ପହଞ୍ଚିକିରି ରାତିରେ ରହିଲା। ଯେତେବେଳେ ପ୍ରଭୁଙ୍କୁ ଦର୍ଶନ କରିବାକୁ ସକାଳୁ ଯାଏ, ଠାକୁର ତଳ ଘରେ ଦର୍ଶନ ଦଉଥାନ୍ତି। ଶରତ ଭାଇ ପ୍ରଭୁଙ୍କ ପାଖରେ ଠିଆ ହେଇଥାନ୍ତି, ଆମର ଗେଡୁ ଶରତ ଭାଇ ଆଜ୍ଞା ପ୍ରଭୁଙ୍କ ପାଖରେ ଥାନ୍ତି। ପହଞ୍ଚିଗଲା, ସମେତେ ଲାଇନରେ ଯାଉଛନ୍ତି, ମୁଣ୍ଡିଆ ମାରୁଛନ୍ତି, ଇଏ ଭାଇ ଜଣକ ଆଜ୍ଞା ଲାଇନରେ ଠିଆ ହେଇଛି, ଖାଲି ଧାର ଧାର ଆଜ୍ଞା ଆଖିରୁ ଲୁହ ବହୁଛି। ଆମେ ମାନେ କହୁଛନ୍ତି ଭାଇ କାନ୍ଦୁଛୁ କଣ? ନା ଆପଣ ବୁଝିପାରିବେନି। ପଚାରିଲି, ମୁଁ କହିଲି ଭାଇ କଣ ହେଇଛି କହ। ଆଜ୍ଞା ସବୁ ସତ କଥା କହିଲା। କହିବା ପରେ ତା ପାଖରେ ମୁଁ ଠିଆ ହେଲି, ମୁଁ କହିଲି ଟିକେ ଦର୍ଶନ କରିବା, କଣ ହେଇଛି ଲୀଳାଟି ଟିକେ ବୁଝିବା। ଭାଇ ଦି ଜଣ ଯାକ ଏକା ବେଳେ ଗୃହ ଭିତରେ ପ୍ରବେଶ କଲେ। ପଶିବା ପରେ ପ୍ରଭୁଙ୍କୁ ମୁଣ୍ଡିଆ ମାରିଲା ଆଜ୍ଞା, ଦେଖି ନାହିଁ କାନ୍ଦୁଥିଲା, ମୁଣ୍ଡିଆ ମାରିଲା। ମୁଣ୍ଡିଆ ମାରିଲା ପରେ ତାକୁ ଉଠେଇ ଦେଲେ, ଉଠେଇକି ଲୁହ ପୋଛି ଦେଇଛି। ଠାକୁରଙ୍କୁ ସିଏ ଅନେଇକି ଚକି ଇଏ ଏମିତି ଆଜ୍ଞା ହାତ ଯୋଡ଼ିକି ବଇଛି। ଆରେ ଭାଇ କଣ କହିବା କଥା କହୁନୁ? ୟାର ମୁଣ୍ଡ କାମ କରୁନି। ମୁଁ କହିଲି ଆରେ ଭାଇ କଣ କହିବା କଥା କହୁନୁ? ନା ଇଏ ହଉଛନ୍ତି ଠାକୁର। ମୁଁ କହିଲି କେବେ ଦେଖିନଥିଲୁ? ନା ନା। ଇଏ ଠାକୁର? ନା ହଁ। ନା ଇଏ ବା କାଲି ଟଲିରେ ଚାଉଳ ଡାଲି ନେଇକି ଯାଇଥିଲେ। ମୁଁ କହିଲି ବଦମାସି, ଆମ ଠାକୁର ଟଲି ଟାଣିକି ଯାଇଥିଲେ, ତ ମୁଣ୍ଡ ଖରାପ। ଦେବୀ ଚାପୁଡ଼ାଟା ଦେବି। କହିଲା ଠାକୁର ମୋ ଟଲି ଟାଣିକି ନେଇକି ଯାଇଥିଲେ। ନା ହଁ, ଏଇ ଟଲି ନେଇକି ଯାଇଥିଲେ। ମୁଁ କହିଲି ଧନରେ ଇଏ ବା ଆମ ପ୍ରଭୁ ଆଜ୍ଞା। ସିଏ ଆଉ ତାକୁ ଆମେ ଆଉ ସମ୍ଭାଳି ଭାଇ ପ୍ରଭୁଙ୍କ ପାଦୁକା ଉପରେ ମୁଣ୍ଡକୁ ଯେତେ ବଳ ଥିଲା ଲଗେଇକି ପିଟୁଛି, କହୁଛି ମୁଁ କେଡେ ବଡ ପାପୀ, ମୋ ପ୍ରଭୁକୁ ଟଲି ଟଣେଇ ଦେଲି, ଧିକ୍ ମୋ ଜୀବନ, ଧିକ୍ ମୋର।
ଭକ୍ତ ପଣିଆ ମୁଣ୍ଡ ବାଡ଼ଉଥାଏ ଆଜ୍ଞା। ଶରତ ଭାଇ ଆଡ଼େ ତାକୁ ଆମେ ଧଇଲୁ, ଠାକୁରଙ୍କୁ ପଚାରିଲୁ, କହିଲି ଠାକୁରେ ସତରେ କଣ ତମେ ଟଲି ନେଇକି ଯାଇଥିଲ? ଠାକୁରେ କଣ ଉତ୍ତର ଦଉଛନ୍ତି ଜାଣିଛନ୍ତି? ଉତ୍ତର ଦେଲେ, କହିଲେ ଆମ କାମ ଯେବେ ଆମେ ନ କରିବୁ ଆଉ କରିବ କିଏ? ଆଜ୍ଞା ଏମିତିଆ ଠାକୁର ବି ବିଶ୍ୱ ବ୍ରହ୍ମାଣ୍ଡରେ ଥାନ୍ତି, କେଡ଼େ କରୁଣାମୟ ଭାଇ। ଏମିତି ଠାକୁର ମୋ କେଶବଙ୍କ ଛଡା ଆଉ ବ୍ରହ୍ମାଣ୍ଡରେ ଦ୍ୱିତୀୟ ନାହିଁ ରେ ବାପା। ଯିଏ ଭକ୍ତ ପାଇଁ ଟଲିରେ ନେଇକି ଚାଉଳ ଡାଲି ବୋହିକି ଦେଇକି ଆସିବ ଆଜ୍ଞା। ସେଇଥିପାଇଁ ତ ଅଭିରାମ କହିଲେ, ଅନ୍ତର ବେଦନା କେ ବନ୍ଧୁ ଜାଣିବ, ଇଏ ପ୍ରାଣ ବନ୍ଧୁ ଛଡା କିଏ କାହାର। ଅନ୍ତର କଥାକୁ ଜାଣିଲା ବାଲା ତ ଗୋଟିଏ ମୋର ଠାକୁର। ଧନରେ ତେଣୁ ସବୁ ଗୁଣ ୟା ଭିତରେ ଅଛି, ସବୁ କାର୍ଯ୍ୟରେ କିଛି ଇଏ ଜାଣିନି, କିଛି କରେନି। ତାଙ୍କୁ ଯେବେ କିଏ ପଚାରିବ ପ୍ରଭୁ ଏମିତି ଅସୁବିଧା ହେଲା ନା, ଆମେ କଣ ଜାଣିଛୁ, ଆମକୁ କଣ କିଏ ପଚାରୁଛନ୍ତି? କିନ୍ତୁ ଧନରେ ଟିକିଏ ଭକ୍ତ ଉପରେ ଆଞ୍ଚ ଆସୁ ସାଙ୍ଗେ ସାଙ୍ଗେ ଆଜ୍ଞା ଏତେ ବାଧେ ଆଙ୍କୁ, କହିବେ ତମେ କାହିଁ ତାଙ୍କୁ କହୁଥିଲ? ସାଙ୍ଗେ ସାଙ୍ଗେ ଆଜ୍ଞା ଯୋଉ ଗାଁରେ ପ୍ରଭୁ ମୋର ରହୁଛନ୍ତି, ଠାକୁରଙ୍କୁ ଆଜ୍ଞା ଆମେ ପଚାରିବୁ, ପ୍ରଭୁ ଗାଁ ଲୋକ ଏମିତି ଅସୁବିଧା କରୁଛନ୍ତି, ଆପଣଙ୍କୁ ପଚାରି କରିଛନ୍ତି ନା? ଆମେ କଣ ଜାଣିଛୁ, ଆମକୁ କଣ କିଏ କହୁଛନ୍ତି? ସମେତେ ମନ ଇଚ୍ଛା କରୁଛନ୍ତି। ଗାଁ ବାଲାକୁ ପଦିଏ ଗାଳି ଦିଅ ତ ଦେଖିବା ମୋ ପ୍ରଭୁ କେମିତି ସହିଯିବେ। ଆଜ୍ଞା ଠିକ ଠାକୁରଙ୍କ କତିକି ଯିବ, ମୁହଁକୁ ତଳକୁ ପୋତି ବସିଥିବେ, ଆମକୁ ନ ପଚାରି ତାଙ୍କୁ କାହିଁ କହିଲେ? ତେଣୁ କିଛି ଜାଣନ୍ତିନି ମୋ କେଶବ, ସବୁ କରନ୍ତି। ଗୋଟିଏ ଠାକୁର ଆଜ୍ଞା ବରାହର ଗୁଣ ରଖିଛନ୍ତି। କହିଲେ ତୃତୀୟ ଆଜ୍ଞା ଚତୁର୍ଥ ଅବତାରର ଗୁଣ କଣ? ନୃସିଂହ ଅବତାର କହିଛି, କମଳ ଜ୍ଞାନ ଚରମ ଧରି ଆସିଛନ୍ତି, ସେ ଯୁଗର ଗୋଟିଏ କଳା ରଖିଛନ୍ତି। କହିଲେ ତାପର ଅବତାର ବାମନ। ବାମନ ଆଜ୍ଞା କଣ କରିଥିଲେ? କାର୍ଯ୍ୟ କଲା ବେଳେ ଛୋଟିଆ, ଭିକିଆ ମାଗିଲା ବେଳେ ଯେତେବେଳେ ଶକ୍ତି ପ୍ରଦର୍ଶନ କଲେ ସବୁଠାରୁ ବିରାଟ କି ନାଇଁ ଆଜ୍ଞା? ୟାଙ୍କ ପାଖରେ ସେମିତି ଗୁଣ ଅଛି। କଣ ନା ଦେଖିବୁ ନିରୀହ ଲୋକଟେ କିଛି ଜାଣିନି, ଘଡି ଘାଡି ହେଇକି ଜାକି ଜୁକି ହେଇକି କିଛି ଜାଣିନି ଛୁଆଟା, ନିରୀହ ପିଲାଟା ବୋଲିଛି। ଆଜ୍ଞା ଥରେ ତା ପାଖରେ ବସିକି ଦେଖ, ଥରେ ତାର ଚରମର ଗୋଟିଏ ବାଣୀକି ପଢି ଦେଖ, ତା ଭିତରେ କେତେ କଥା ଲେଖି ଦେଇଥିବେ ତୁ ବୁଝି ବି ପାରିବୁ। ଏଇ କିଛି ଦିନ ତଳେ ଏଇ ନୂଆ ବର୍ଷରେ ପ୍ରଭୁ ଗୋଟିଏ ପଦେ ଲେଖିଥିଲେ, କହିଲେ ମୋ ନିୟମ ମୋ ବ୍ୟବସ୍ଥା ମଧ୍ୟେ ସଦା ରହ, ସାହା ହେବୁ ବୃଦ୍ଧ କାଳେ ମତେ ଚାହିଁ କହ। ଯେତେ ଜଣ ପଢିଲେ ସମସ୍ତଙ୍କ ମୁଣ୍ଡ ଖରାପ। କିଏ କାହାକୁ ସାହା ହବ? ଠାକୁରକୁ ଆମେ ସାହା ହବୁ, ଠାକୁର ବୁଢା ହେଇଯାଇଛନ୍ତି, ଆମେ ସାହା ହବୁ। ଏଇଆ ଆରେ ତା ଚିନ୍ମୟ ଶରୀରରେ ବୁଢା ଅଛି ନା ଆଜ୍ଞା? ମୋ ନିୟମ ମୋ ବ୍ୟବସ୍ଥା ମଧ୍ୟେ ସଦା ରହ, ସାହା ହେବୁ ବୃଦ୍ଧ କାଳେ ମତେ ଚାହିଁ କହ। ବାବୁରେ ତାଙ୍କ ନିୟମ ଅଛି। ନିୟମ କଣ କହିଲେ ଧନରେ ତାଙ୍କର ନିୟମଟି କଣ ଦେଇଛନ୍ତି ନା, ଧନରେ ସତସଙ୍ଗକୁ ଆସିଲା ବେଳେ ଧବଳ ପୋଷାକ ଧବଳ ତିଳକ ପରିଧାନ କରି ଆସିବୁ, ସକାଳ 3ରୁ 6 ମୋ ଧାରାକୁ କରିବୁ। ମୋ ନିୟମ, କେଶବଙ୍କ କିଛି ନିୟମ ରହିଛି। କହିଲେ ମୋ ନିୟମ ମୋ ବ୍ୟବସ୍ଥା। ମୋ ବ୍ୟବସ୍ଥା କହିଲେ କେଶବଙ୍କ ବ୍ୟବସ୍ଥା ଅଛି। ବ୍ୟବସ୍ଥାଟି କଣ କରିଛନ୍ତି? ତତେ ଉଦ୍ଧାର କରିବାର ବ୍ୟବସ୍ଥା କରିନାହାନ୍ତି ଆଜ୍ଞା? କଣ ଇଏ ମାନବ ଜନ୍ମ ପାଇଛୁ କଣ ପାଇଁ? ନରକ ନିସ୍ତରିବା ପାଇଁ। ଦୁର୍ଲଭ ମନୁଷ୍ୟ ଶରୀର ନରକ ନିସ୍ତାରଣ ଦ୍ୱାର। କହିଲେ ଦୁର୍ଲଭ ମାନବ ଦେହ ପାଇବାର କାରଣ ଇଏ ନରକରୁ ଉଦ୍ଧାର ପାଇବା। ତୁମ ଇଏ ନରକରୁ ଉଦ୍ଧାର ପାଇବାର ବ୍ୟବସ୍ଥା କରିଛନ୍ତି। କହିଲେ କଣ ଆଜ୍ଞା? ଚରମରେ ଉଲ୍ଲେଖ କଲେ କେଶବ ସୁନ୍ଦର। କଣ ଲେଖିଲେ ନା, ଅଷ୍ଟଙ୍ଗ ଲଗାଇ ଯେ ସାଷ୍ଟାଙ୍ଗ ପ୍ରଣାମ କରିବୁ, ସହଜ ସୂତ୍ରରେ ବାବୁ କଳିକୁ ତରିବୁ। କହିଲେ ମୁଁ ବ୍ୟବସ୍ଥା କରିଛି ରେ, ଧ୍ୟାନ କରିକି ମତେ କଳି ଯୁଗରେ ପାଇପାରିବୁନି, ବ୍ରହ୍ମ ଦର୍ଶନ କରିପାରିବୁନି। ଅଭିରାମ ଲେଖିଲେନି ଆଜ୍ଞା, କହିଲେ ତାକୁ କିଏ ଅବା ପାରିବ ଧରି, ତାକୁ କିଏ ଅବା ପାରିବ ଧରି, ଦୃଷ୍ଟି ଅଗ୍ରେ ଖେଳେ ଜାଜଲ୍ୟ ଜ୍ୟୋତିରେ, ଦୃଷ୍ଟି ଅଗ୍ରେ ଖେଳେ ଜାଜଲ୍ୟ ସର୍ବସ୍ଥାନେ ରହିଛି ପୁରୀ, ତାକୁ କିଏ ଅବା
ପାରିବ ଧରି, କିଏ ଅବା ପାରିବ ଧରି, ତାକୁ କିଏ ଅବା ପାରିବ ଧରି।
ତାକୁ ଧନରେ ତାକୁ କିଏ ବା ପାରିବ ଧରି? ଦୃଷ୍ଟି ଅଗ୍ରେ ଖେଳେ ଜାଜୁଲିୟ ଜ୍ୟୋତିରେ, ସେ ସର୍ବସ୍ଥାନେ ରହିଛି ପୁରୀ, ତାକୁ କିଏ ଧରି ପାରିଛି? ନାନା ଉପାୟରେ ଧନ ସଞ୍ଚିଣ, ତତେ କିଏ ପାଇଛି ନାରାୟଣ? ତାକୁ କିଏ ପାଇବ, କିଏ ଧରିବ? କେଡ଼େ ବଦମାସିଆ ଠାକୁର ଆଜ୍ଞା। କହିଲେ ତା ବ୍ୟବସ୍ଥା କରିଛନ୍ତି। କହିଲେ ମତେ ଧ୍ୟାନରେ ଧରି ପାରିବୁନି। ଧ୍ୟାନରେ ଧରି ପାରିବ ଆଜ୍ଞା? ଆରେ ତା ସତସଙ୍ଗରେ 1.5 ଘଣ୍ଟା 2 ଘଣ୍ଟା ବସିଲା ବେଳକୁ ତୋର ଅଣ୍ଟା ଧରୁଛି, ମୁଣ୍ଡ ବିନ୍ଧା ହଉଛି, ଦେହ କାଟୁଛି। ଟିକେ ସତସଙ୍ଗରେ ଉଠିକି ବୁଲି ଆଇଲେ ଭଲ ଲାଗିବ। କେତେ ସମୟ ବସିବି, କେତେ ପ୍ରବଚନ ଶୁଣିବି ଆଜ୍ଞା? ଯାହା ସତସଙ୍ଗରେ 2 ଘଣ୍ଟା 3 ଘଣ୍ଟା ବସି ପାରୁନୁ, ତାକୁ ଧ୍ୟାନ କରିକି ତୁ ପାଇବୁ ନା ସାଧନା କରିବୁ? କହିଲେ ଆଜ୍ଞା, ତୁ ଧ୍ୟାନ ଇଏ ମଣିଷ ଦ୍ଵାରା ସମ୍ଭବ ନୁହଁ। କାରଣ ପାଞ୍ଚ ମନଟି ଯାକୁ କହି, ପଞ୍ଚମ ଯଜ ଅଟେ ସେହି, ଗୋରା ପଲଟନ ଯାକୁ କହି, 25 ପ୍ରକୃତିଟି ସେହି। ପାଞ୍ଚ ମନ, ମନ କୁମନ ସୁମନ ବିମନ ମନ, ପାଞ୍ଚ ମନ। ଇଏ ପାଞ୍ଚ ମନ କଥାରେ ପଡିଛୁ, ପାଞ୍ଚ ମନ କଥାରେ ଚାଲିଛୁ। ମନ କହିଛି ଯାହା, ଇଏ ମାନବ କରୁଛି ତାହା। ଇଏ ମନ କହିଛି ଧନରେ ଚାଲେ ଯିବା ଟିକେ ସତସଙ୍ଗରେ ବସିବା, ବସିଛୁ। ମନ କିଛି ସମୟ ପରେ କହିବ, ହେ ସତ୍ସଙ୍ଗରେ ବସିକି କଣ ମିଳିବ, ଏଟା କଣ ଅଛି, ଚାଲି ଯିବା ଆଜ୍ଞା। ଆଉ ବସିବୁ? ବସିବୁ ଆଜ୍ଞା? ଯିବୁ ବୁଲିକିରି ପଳେଇ ଆସିବୁ। ଧନ ମନ କହିବ ଧନରେ ଆଜି ଟିକେ ଚାଲେ ଅରୁଆ ଭାତ ଡାଲମା କରିବା ଖାଇବା, ଖାଇ। କାଲି ମନ କହିବ, ହେ ଅରୁଆ ଭାତ ଡାଲମା କେତେ ଦିନ ଖାଇବୁ, ଆଉ ଟିକେ କଟାକଟି ଜିନିଷ ଆଣେ ଖାଇବା, ଭଲ ଲାଗିବ। ଖାଇବୁ ନା ନାଇଁ ଆଜ୍ଞା? ଖାଇବୁ। ତ ଧନ ମନ କଥାରେ ପ୍ରଚଳିତ ମାନବ। ତୁ ଯେତେ ଯାଇ ମନକୁ ସ୍ଥିର ନ କରିଛୁ, ଧ୍ୟାନ କରିବା ଅସମ୍ଭବ। ତୁ ମନକୁ ଆଜ୍ଞା ସ୍ଥିର କରିବାର ଶକ୍ତି କଳିଯୁଗ ମାନବ ନିକଟରେ ତ ନାହିଁ। ତୁ ଧ୍ୟାନ ଅସମ୍ଭବ। ଯଜ୍ଞ ପାଇଁ ଦରକାର ସଂସ୍କାରିତ। ସଂସ୍କାର କାହା ଭିତରେ ଅଛି ଆଜ୍ଞା? ଆମ ଭିତରେ ଅଛି। ଆମେ ସଂସ୍କାରିତ। ସଂସ୍କାର ଦୁଇ ପ୍ରକାରର, ସ୍ଥୂଳ ଓ ସୂକ୍ଷ୍ମ। ସ୍ଥୂଳ ସଂସ୍କାର କଣ ନା ଶରୀର, ନୂଆ ଧୋତି ପିନ୍ଧିଦେଲୁ, ମୁଣ୍ଡରେ ତିଳକ ମାରିଦେଲୁ, ଗାଧେଇ ପଇଲୁ, ସ୍ଥୂଳ ଦେହଟାକୁ ସଂସ୍କାର କରିଦେଲୁ। ଏଇ କଣ ସ୍ଥୂଳ ସଂସ୍କାର? କହିଲେ ଯୋଉ ଦେହରେ ଆଜ୍ଞା ହଜାରେ ହଜାରେ କଳସ ଲାଗିଛି, ହଜାରେ ହଜାରେ ପାପ ବୋଳିଛୁ, ତାକୁ କିଏ ଧୋଇବ? କୋଉ ପାଣିରେ ଧୋଇବୁ? କୋଉ ସାବୁନ ଲଗେଇଲେ ଯିବ ଧନରେ? ତେଣୁ ଆଜ୍ଞା ଇଏ କଳିଯୁଗରେ ସଂସ୍କାରିତ କିଏ? ମାଛ ମାଂସ ସୁରାପାନ ଏସବୁ ଅସୁର ଭୋଜନ। ମାଛ ମାଂସ ମଦ ଖାଇକି ତ ସମସ୍ତେ ଅସୁର ପ୍ରବୃତ୍ତି ଧଇଲେ, ଅସୁର ବାଟରେ ଚାଲିଲେ। ଧନରେ ସଂସ୍କାରିତ କିଏ ହେଇଛି? ସଂସ୍କାରଣ କିଏ ହଉଛି? ତେଣୁ କଳିଯୁଗରେ ଯଜ୍ଞ କରିବା ପାଇଁ ସଂସ୍କାରର ଆବଶ୍ୟକ, ଯାହା ମାନବ ନିକଟରେ ନାହିଁ। ଯଜ୍ଞ କରିକି ପ୍ରଭୁକୁ ପାଇପାରିବୁନି। ରହିଲା କଣ ନା ପୂଜା। ପୂଜା କଣ? ଆମେ କହୁଛେ ପୂଜା କଣ ନା ଧୂପ ଦୀପ ନୈବେଦ୍ୟ ଇତ୍ୟାଦି ଠାକୁରକୁ ଦେଇଦେଲେ ପୂଜା ହେଇଗଲା। ଆଉ ଇଏ ଧୂପ ଦୀପ ନୈବେଦ୍ୟ କଣ ପୂଜା? ଠାକୁରକୁ ଧୂପ ଦୀପ ନୈବେଦ୍ୟ ଦେଲେ ପୂଜା ହବ ନା ହେଇପାରିବ? ଆରେ ଏଗୁଡାକ ବା ସବୁ ଗୁଡାକ ଅଇଁଠା, ଯାହାକୁ ଠାକୁର ମୋର ଗ୍ରହଣ କରନ୍ତି। କହିଲେ ମାନେ? କହିଲେ ଧୂପ ଦୀପ ନୈବେଦ୍ୟ ଅଇଁଠା ନୁହଁ? ଅଇଁଠା ନା ନାଇଁ ଆଜ୍ଞା? ସୁନ୍ଦର ଭାବରେ ଲେଖିଲେ ଅରିକିତ ଦାସ। କହିଲେ କ୍ଷୀର ତ ଅଇଁଠା, ନୀର ତ ଅଇଁଠା, ଆବର ମିଠା ବେଦ ରେ ଭାଇ
ମନ, ଆବର ଅଇଁଠା ବେଦ।
କହିଲେ ଧନରେ କ୍ଷୀର ତ ଅଇଁଠା, ନୀର ତ ଅଇଁଠା, ଆବର ଅଇଁଠା ବେଦ। କ୍ଷୀର ଅଇଁଠା ହେଇନି? ବାଛୁରୀ ମୁହଁ ନ ମାଇଲା ଯାଏ ଆଜ୍ଞା ଗଉଡ଼ କ୍ଷୀର ଦୁହିଁ ପାରିବ? ହବ? ତେଣୁ କ୍ଷୀର କଣ ହେଲା? ଅଇଁଠା। ତେଣୁ ଇଏ ଅଇଁଠା କ୍ଷୀରକୁ ଆଣି ଶିବ ମନ୍ଦିରରେ ପ୍ରତି ଆଜ୍ଞା ସୋମବାର ଢାଳୁଛୁ। ଶିବ ସନ୍ତୁଷ୍ଟ ହେବେ, ଆଶୀର୍ବାଦ କରିବେ ନା ଓଲଟି ଗାଳି ଦେବେ? ତେବେ ମୋ ମୁଣ୍ଡରେ ଆଣିକି ଅଇଁଠା ଗୁଡାକ ଢାଳୁଛ। ମୁଁ ଆଜ୍ଞା କେଡ଼େ ଗାଧେଇ ପାଧେଇକି ଶୁଦ୍ଧରେ ଥିଲି, ମତେ ଆଣିକି ଅଇଁଠା ଗୁଡାକ ଢାଳିକି ଅଇଁଠା କରୁଛନ୍ତି, ଅଭିଶାପ ମିଳିବ। କହିଲେ ଯେବେ କ୍ଷୀର ଅଇଁଠା, କ୍ଷୀରରୁ ବାହାରୁଥିବା ଦହି କଣ? ଅଇଁଠା। ଦହି ଯେବେ ଅଇଁଠା, ଦହିରୁ ବାହାରୁଥିବା ଲହୁଣୀ ଅଇଁଠା। ଯେବେ ଲହୁଣୀ ଅଇଁଠା, ଲହୁଣୀରୁ ବାହାରୁଥିବା ଘିଅ ଅଇଁଠା। ଇଏ ଦୀପ ଯୋଉ ବନଉଛ କୋଉଥିରେ? ଘିଅରେ। ଇଏ ଅଇଁଠା ଘିଅରେ ଆଜ୍ଞା ଦୀପ ଲଗେଇକି କହୁଛ ପ୍ରଭୁ ସନ୍ତୁଷ୍ଟ ହୁଅ, ସନ୍ତୁଷ୍ଟ ହେବେ? କହିଲେ ଧନରେ, ଠାକୁର ପାଇଁ ଭୋଗ ବନେଇଲା ବେଳେ ଲୋକ କହୁଛନ୍ତି ଭଲ କି ଟିକେ ବନା, ଘିଅରେ ବନା। ନା କାହିଁ? ନା ଠାକୁରକୁ ଦେବି। ଆରେ ଭଲ କି କଣ ବନେଇବ? ଘିଅ ତ ଅଇଁଠା। ତୁମେ ଅଇଁଠା ଘିଅକୁ ନେଇ ଠାକୁରକୁ ଦଉଛ, କ୍ଷୀର ତ ଅଇଁଠା। ନୈବେଦ୍ୟ ଆଜ୍ଞା ଆଣୁଛ, ନୈବେଦ୍ୟ ଭୋଗ କୋଉଥିରେ ଛଡା ହଉଛି? ଜଳରେ, ପାଣିରେ। ଯୋଉ ପାତ୍ରରେ ଧୁଆ ହଉଛି କୋଉଥିରେ? ଜଳରେ। ଜଳ ଅଇଁଠା ନୁହଁ? ଜଳରେ ରହୁଥିବା ଜୀବମାନେ ମୁହଁ ମାରି ନାହାନ୍ତି, ଅଇଁଠା। କହିଲେ ଯୋଉଥିରେ ଭୋଗ କରିବୁ ସେ ମନ୍ତ୍ର ଯୋଉ ପଢୁଛୁ ବେଦରୁ ଆସିଛି। ବେଦ ଆଜ୍ଞା ଆସିଲା କୋଉଠୁ? ବ୍ରହ୍ମାଙ୍କ ମୁଖରୁ। ବ୍ରହ୍ମାଙ୍କ ମୁଖରୁ ବାହାରିଲା ଅର୍ଥ ମୁହଁରୁ ଯୋଉଟା ବାହାରେ ସିଏ କଣ? ଅଇଁଠା ନା ନାଇଁ? ଇଏ ମନ୍ତ୍ର ଅଇଁଠା, ଦୀପ ଅଇଁଠା, ଧୂପ ଅଇଁଠା, ଇଏ ଅଇଁଠା ଗୁଡାକ ଦେଇକି କହୁଛୁ ଠାକୁର ପୂଜା ଗ୍ରହଣ କର, କରିବେ ନା? କହିଲେ ଦ୍ୱାପରରେ ପୂଜା କରୁଥିଲେ କିଏ? ଗୋପୀମାନେ। କାହିଁକି ନା ନି ଅଇଁଠା ଦ୍ରବ୍ୟ ତାଙ୍କ ପାଖରେ ଥିଲା। ସେ ଦ୍ରବ୍ୟଟି କଣ? ନି ଅଇଁଠା ଦ୍ରବ୍ୟଟି କଣ ଆଜ୍ଞା? ଭାବ। ଭାବ। କାରଣ ଭାବଗ୍ରାହୀ ଆଉ କେହି ଜଗତରେ ବ୍ରହ୍ମାଣ୍ଡରେ ସୃଷ୍ଟିରେ ନାହାନ୍ତି। ଭାବଗ୍ରାହୀ ମାତ୍ର ଗୋଟିଏ ମୋ କେଶବ, ନୁହେଁ କି ଆଜ୍ଞା?
ହରି
ଶାସ୍ତ୍ର ଲେଖିଲେ, କହିଲେ ଆକାଶମ ପତିତଙ୍ଗ ତୋୟଙ୍ଗ ଯତ୍ର ଗଚ୍ଛତି ସାଗରମ ସର୍ବଦେବ ନମସ୍କାରମ କେଶବଙ୍ଗ ପ୍ରତି ଗଚ୍ଛତି। କେଶବଙ୍କ ପାଖକୁ ସମସ୍ତ ଦେବତାଙ୍କ ନମସ୍କାର ଯାଏ। ଇଏ କେଶବ କଣ ନମସ୍କାର ନବାକୁ କହିଛନ୍ତି? କହିଲେ ନମସ୍କାରରେ ଥିବା ଭାବ, ସେ ଭାବଟା କେଶବ ନେଇଯାଏ। ତେଣୁ ଧନରେ ଭାବ ନବାର ଅଧିକାର ଭାବଗ୍ରାହୀ। ତେଣୁ ସେ ଭାବ ଥିଲା ଗୋପୀଙ୍କର, ତେଣୁ ପୂଜା କରୁଥିଲେ। ତେଣୁ ପୂଜା କେମିତି କରାଯାଏ? ଭାବରେ। ଭାବରେ। ଆମର ଭାବ ଅଛି ନା? ଭକ୍ତି ଅଛି ନା ଭାଇ? ଆମ ଭିତରେ ଭକ୍ତି ଅଛି, ଭାବ ଅଛି, ଭକ୍ତ ହେଇପାରିବା? କହିଲେ ଭକ୍ତ କିଏ? ପଦ୍ୟ ଲେଖିଲେ ଜଗତର ଅଭିରାମ ପରମହଂସ। କହିଲେ ହର ବ୍ରହ୍ମା ଲକ୍ଷ୍ମୀ ସହିତ ଏମାନେ ତ ନୁହନ୍ତି ଭକ୍ତ। ହର ବ୍ରହ୍ମା ଲକ୍ଷ୍ମୀ
ଲକ୍ଷ୍ମୀ ସହିତ
ଏମାନେ
ତ ନୁହନ୍ତି ଭକ୍ତ।
ଏମାନଙ୍କ ଠାରେ ମୁଁ କାହାର ଥିବାରୁ,
ଏମାନଙ୍କ ଠାରେ ମୁଁ କାର ଥିବାରୁ
କେବେ ପ୍ରଭୁଙ୍କର ପ୍ରିୟ ନଥାଏ।
ଭକ୍ତ ଭାବ ଗ୍ରାହୀ ତ ଏହି, ଭକ୍ତ ପଛେ ପଛେ ସଦା ଗୋଡ଼ାଇ, ଭକ୍ତ ଭାବ ଗ୍ରାହୀ ତ ଏହି।
ଧନରେ କହିଲେ ହର ବ୍ରହ୍ମା ଲକ୍ଷ୍ମୀ ସହିତ ଏମାନେ ତ ନୁହନ୍ତି ଭକ୍ତ। ହର ଭକ୍ତ ନୁହଁ ଆଜ୍ଞା, ଶିବ ଭକ୍ତ ନୁହଁ, ବ୍ରହ୍ମା ଭକ୍ତ ନୁହଁ, ଲକ୍ଷ୍ମୀ ମଧ୍ୟ ଭକ୍ତ ନୁହଁ। ଆଉ ଆମେ ଭକ୍ତ ହବା? ତ ଆମ ପାଖରେ ଭକ୍ତି ନାହିଁ, ପୂଜା କରିପାରିବାନି। କହିଲେ ଧନରେ ପୂଜା ମୋ ଦ୍ୱାରା ଅସମ୍ଭବ। କହିଲେ କଳିଯୁଗରେ ନାମ। କହିଲେ ନାମ କରିପାରିବୁ? ଶିଖିଛ? କହିଲେ ଏକବାର କୃଷ୍ଣ ନାମେ ଯତ ପାପ ନାଶ, ପାତକୀର ସାଧ୍ୟ ନାହିଁ କରେ ତ ପାପ। ନାମର ଥରିଏ ମାତ୍ର କେ ଆଜ୍ଞା ଉନ୍ମାଦନତ୍ୱ ଆଜ୍ଞା ଜାତ ହୁଏ। ତେଣୁ ସେ ଉନ୍ମାଦନ ତ ଭିତରେ ନାହିଁ, ତେଣୁ ନାମ କରିପାରିବୁନି। ତାହେଲେ ତରିବାର ବ୍ୟବସ୍ଥା କଣ? ନା କେଶବ କହିଲେ ଆମେ କରିଛୁ। ନା କଣ ଲେଖିଲେ ଚରମରେ? ନା ଅଷ୍ଟଙ୍ଗ ଲଗାଇ ଯେ ସାଷ୍ଟାଙ୍ଗ ପ୍ରଣାମ କରିବୁ, ସହଜ ସୂତ୍ରରେ ବାବୁ କଳି କରିବୁ। ଧନ ସହଜ ସୂତ୍ରରେ କଳିଯୁଗରୁ ଉଦ୍ଧାର ପାଇବୁ। ତେଣୁ ସିଏ ହଉଛି ମୋ ବ୍ୟବସ୍ଥା, ମୋ ନିୟମ, ମୋ ବ୍ୟବସ୍ଥା। ମଧ୍ୟେ ସଦା ରହ, ସବୁବେଳେ ରହ। ସାହା ହେବୁ ବୃଦ୍ଧ କାଳେ, ବୁଢା କାଳରେ ଆମେ ସାହା ହବୁ। କହିଲେ ସାହା ହେବୁ ବୃଦ୍ଧ କାଳେ, ଯେତେବେଳେ ମାୟା ଭିତରେ ପଡିଥିବୁ, ସଂସାରକୁ ପାଗଳ ପରାୟ ଭଲ ପାଉଥିବୁ, ସେତିକି ବେଳେ କେଶବ ମୋର ସାହା ହେବେ। ଆଜ୍ଞା ସାହା ହେବୁ ବୃଦ୍ଧ କାଳେ ମତେ ଚାହିଁ କହ। ତେଣୁ ଧନ, ଆଜି କେଶବ ସୁନ୍ଦର ନିଜକୁ ନିଜେ କହୁଛନ୍ତି, ଜଗତକୁ କହୁଛନ୍ତି, ମୋ ନିୟମ ମୋ ବ୍ୟବସ୍ଥା ଭିତରେ ଯିଏ ରହେ, ତୁ ମାୟାରେ ପଡ଼ିଥିଲା ବେଳେ ସେ ମାନବକୁ ଆମ୍ଭେ ଉଦ୍ଧାର କରୁ। ତେଣୁ ଧନରେ ଆଜି ତେଣୁ ତାଙ୍କର ରୂପ ହେଲା ବାମନ ରୂପ। ଆଜ୍ଞା ଦେଖିବା ପାଇଁ ଦେଖିବୁ ତ ଆଜ୍ଞା ଶାନ୍ତଶିଷ୍ଟ ଛୁଆଟିଏ କିଛି ଜାଣିନି। ଆଉ ଯେତେବେଳେ ଜ୍ଞାନ ବଣ୍ଟନ କରନ୍ତି, ଯିଏ ତା ଜ୍ଞାନ ପଢିଦବ କହିବ ଇଏ ବାପା ଆଉ କେହି ନୁହଁ, ଇଏ ହଉଛନ୍ତି ପୂର୍ଣ୍ଣ ବ୍ରହ୍ମ। ତେଣୁ ଧନରେ ତେଣୁ ବାମନରୁ ଗୋଟିଏ କଳା ଆଣିଛନ୍ତି, ଆଉ ଗୋଟିଏ ପରଶୁରାମ। ପରଶୁରାମ କଣ କରୁଥିଲେ? କହିଲେ ଧନରେ ପରଶୁରାମଙ୍କ କାର୍ଯ୍ୟ କଣ ଥିଲା ନା କ୍ଷତ୍ରିୟ ରୁଧିର ମଣେ ଜଗତ ପଗତ ପାପ ସ୍ୱପ୍ନ ୟସି ପୟସି ସମିତ ଭବ ତାପ। କହିଲେ କ୍ଷତ୍ରିୟ ମାନଙ୍କୁ ବିନାଶ କରୁଥିଲେ, କାରଣ କ୍ଷତ୍ରିୟ ମାନେ ଭେଦଭାବ ରଖିଥିଲେ, ମୁଁ ବଡ ସିଏ ଛୋଟ, ମୁଁ ଶ୍ରେଷ୍ଠ ସିଏ ଅଶ୍ରେଷ୍ଠ, ସେ ଗୁଣ ରଖିଛନ୍ତି ଆଜ୍ଞା। ସେ କଳା ମଧ୍ୟ ଆଣିଛନ୍ତି। କଣ କରିଛନ୍ତି? ସମସ୍ତଙ୍କୁ ସମକକ୍ଷ ସ୍ଥାନ ଦେଲେ। କହିଲେ ମୋ ପାଖରେ କେହି ବଡ ନୁହଁ, କେହି ଛୋଟ ନୁହଁ ଆଜ୍ଞା, ସବୁ ମୋ ନିକଟରେ ଦାସ ଦାସ ଦାସ। ତେଣୁ ଆଜ୍ଞା ପରଶୁରାମଙ୍କ କଳା ଆଣିଲେ। କହିଲେ ଆଉ ରାମ, ରାମଙ୍କ ପାଖରେ ଥିଲା କଣ? ଶାନ୍ତି। ସବୁବେଳେ ଚୁପଚାପ ରହୁଥିଲେ, କର୍ମ ଜ୍ଞାନ ଦଉଥିଲେ। କେଶବଙ୍କୁ ଦେଖିବୁ ଜ୍ଞାନ ଦେଲା ବେଳେ, କାର୍ଯ୍ୟ କଲା ବେଳେ ତାଙ୍କ ଠାରୁ ଆଜ୍ଞା ଶକ୍ତିଶାଳୀ କେହି ନାହାନ୍ତି। ଅଲଗା ସମୟରେ କଣ ଆଜ୍ଞା ନୀରବ। ରାମ ଅବତାର ଆଜ୍ଞା, ରାମଙ୍କର କଳା ଆଣିଛନ୍ତି ଶାନ୍ତି ଅବସ୍ଥା। କହିଲେ ଆଉ କହିଲେ ଧନରେ ଆଉ କୋଉ ଅବସ୍ଥା? ରାମଙ୍କ ପରେ ଆସିଲେ କିଏ? ବଳରାମ, ହଳଧର। ହଳଧରଙ୍କର କଣ ଥିଲା ଆଜ୍ଞା? ହଳଧର କଣ କରୁଥିଲେ? ଆପଣ ମାନେ କହିବେ ଇଏ ଭଗବାନ ତ ଦ୍ୱାପର ଯୁଗରେ କୃଷ୍ଣ ହେଇଥିଲେ, ଇଏ ବଳରାମ କଣ? କହିଲେ ନା ନା, ପ୍ରଭୁଙ୍କର ଅବତାର ବହୁସି ବପୁସି ବିଶଦ ଦେବସନ ଜଳ ଭାବ ହଲୟତ ଭୀତ ମିଳିତ ଯମୁନାଭ କେଶବ ଧୃତ ହଳଧର ରୂପ। ହଳଧର ରୂପଟି ଆଣିଛନ୍ତି। କହିଲେ ହଳଧରଙ୍କ ଠାରୁ ବି ଗୋଟିଏ କଳା ଆସୁଛି କେଶବଙ୍କ ନିକଟକୁ। କହିଲେ ଆଜ୍ଞା ସେ କଳାଟି କଣ? ଆଜ୍ଞା ବଳରାମଙ୍କର କଳା ବିଷୟରେ ଏତେ କେହି ଜାଣିନାହାନ୍ତି। ଜାଣିଛନ୍ତି କି ଆଜ୍ଞା? ଜାଣିଛନ୍ତି ଭାଇ? କହିଲେ ଧନରେ ବଳରାମଙ୍କର ଗୁଣ ଥିଲା କଣ ନା ଯାହା ବଡ ଭାଇ କହୁଥିଲେ ସବୁକୁ ସମ୍ମାନ ଦେଇ ମାନନ୍ତି। ତେଣୁ କେଶବ ସେହିପରି ମୋ ପ୍ରଭୁ ଅବ୍ୟକ୍ତ ପୁରୁଷୋତ୍ତମ ନୀଳାମୟ ହରି ସବୁ କଥାକୁ ଶୁଣନ୍ତି ଆଜ୍ଞା, ଓ ସମସ୍ତ କଥାକୁ ସୁଚାରୁ ରୂପରେ ପରିଚାଳନା କରନ୍ତି। ତେଣୁ ବଳରାମଙ୍କ ଠାରୁ ବି କଳା ଆଣିଛନ୍ତି। ଆଉ କଳିରେ ଆସିଥିଲେ କିଏ? ବୁଦ୍ଧ, ବୌଦ୍ଧ। ବୌଦ୍ଧ ଅବତାରଙ୍କ ଠାରୁ ଆଜ୍ଞା କଣ ଆଣିଛନ୍ତି? ଗୁରୁଙ୍କର କଳା। ବୌଦ୍ଧ ଥିଲେ ଗୁରୁ, ଗୁରୁ କଳାଟି ନେଇ ଆସିଛନ୍ତି। ନଅଟି ଆଜ୍ଞା ଅବତାର ନବକଳାକୁ ଧରି ସମସ୍ତ କଳାକୁ ଏକତ୍ରିତ କରି ଠାକୁରେ ଆଜି କୋଉ ରୂପ ଧରିଛନ୍ତି? ପୂର୍ଣ୍ଣ ପରମ ବ୍ରହ୍ମ କେଶବ ଶରୀର। ତ ଧନରେ ତାହେଲେ 1ରୁ 4 ଫେରିଲେ କେତେ? ଶୂନରୁ 4 ଫେରିଲେ କେତେ ଆଜ୍ଞା? ପୂର୍ଣ୍ଣ ବ୍ରହ୍ମ ଥିଲେ, 4 ଫେରିଲେ ସତ୍ୟ ତ୍ରେତୀୟା ଦ୍ୱାପର କଳି ଚାରି ଯୁଗ ଆସିଲା। ଚାରି କୂଳର ସମସ୍ତ କଳାକୁ ଏକତ୍ରିତ କରି ଆଜି ପୂର୍ଣ୍ଣ ପରମ ବ୍ରହ୍ମ ପରମେଶ୍ୱର ଅବ୍ୟକ୍ତ ପୁରୁଷୋତ୍ତମ ନୀଳାମୟ ଅବତାର ଧାରଣ କରିଛନ୍ତି। ତାହେଲେ ଶୂନରୁ 4 ଫେରିଲେ ପୂର୍ଣ୍ଣ। ଆଜ୍ଞା ଆଉ କଣ ରହିଲା ନା ଶୂନରୁ 4 ହରିଲେ ପୂର୍ଣ୍ଣ। ଭାଇ ପ୍ରଶ୍ନ ତ ଉତ୍ତର ଆଜ୍ଞା ଅତି ବହୁତ ସମୟ ଲାଗିଯିବ ଆଜ୍ଞା। ତେଣୁ ଇଏ ଶୂନରୁ 4 କେ ହରିବା, ହରଣ କରିବା ଧନରେ। ତେଣୁ ଭାଇ ମୋର ପ୍ରଶ୍ନ ପଚାରିଥିଲେ ଚାରିଟା, କହିଲେ ଶୂନରୁ 4 ମିଶେଇଲେ ପୂର୍ଣ୍ଣ, ଶୂନରୁ 4 ଫେରିଲେ ପୂର୍ଣ୍ଣ, ଶୂନରୁ 4 ହରିଲେ ପୂର୍ଣ୍ଣ, ଶୂନରୁ 4 ଗୁଣିଲେ ପୂର୍ଣ୍ଣ। ଦିଟା ଉତ୍ତର ଦେଇଛି, ଆଉ ଦିଟା ଆଜ୍ଞା ରହିଲା। କରିବା କଣ, ସମୟ ହେଇଗଲାଣି। ମୋ ପ୍ରଭୁ ଆଜି ଅବ୍ୟକ୍ତ ପୁରୁଷୋତ୍ତମ ନିରାମୟ ହରି କେଶବ ସୁନ୍ଦର ଆଜି ଆସିଗଲେଣି। ତେଣୁ ମହାପ୍ରଭୁ ମୋର ଆସିଲା ପରେ ସମୁଦ୍ର ଆଗରେ ଯେଡ଼େ ବଡ ନଈ ହେଲେ ବି ଭଲ ଲାଗିବନି ଆଜ୍ଞା। ଭାଇ ପୃଥିବୀର ସବୁଠୁ ବଡ ନଦୀ ନୀଳ ନଦୀ ହେଇପାରେ, କିନ୍ତୁ ସମୁଦ୍ର ଆଗରେ କଣ ସୂତା ନା।
ତିନି ଭାଗ ଜଳ, ଭାଗେ ସ୍ଥଳ। ଭାଗେ ସ୍ଥଳ ଉପରେ ବଡ ନଦୀ କଣ ଆଜ୍ଞା? ସୂତା। ତେଣୁ କେଶବ ଯୋଉଠି ଆସିଲାଣି, ସମୁଦ୍ର ଯୋଉଠି ଆସିଲାଣି, ଇଏ ସୂତା ହେଇକିରି ମୁଁ ଯେବେ କହିବି ମୁଁ ଗଙ୍ଗା ନଈ, ନୀଳ ନଈ, ଲୋକ ହସିବେ ନା ଆଉ? ଆଜ୍ଞା, ମୁଁ ଜନ୍ମ ହେଇଛି ସମୁଦ୍ର କୂଳରେ। ମତେ ଯେବେ ଲୋକ କହିବେ ମହାନଦୀ ବଡ ନଈ, କେତେ ପାଣି ଦେଖେ, ମୁଁ କହିବି ଏଇ ପାଣି ଦେଖଉଛୁ। ଇଏ ଯେତେବେଳେ ଜନ୍ମ ହେଇଥିଲି 5 ବର୍ଷର ଥିଲି, ଆଖି ପାଉନଥିବା ପାଣି ଦେଖିଥିଲି, ଆଉ ଏଇଠି 3 କିଲୋମିଟର ଲମ୍ବା ପାଣି ମତେ ଦେଖଉଛୁ। ସେହିପରି ଇଏ ସମୁଦ୍ର ଯୋଉଠି ଆସିଲେଣି, ମୁଁ ଆଜ୍ଞା ନଦୀ ହେଇକିରି ଆଜ୍ଞା ଗର୍ଜନ କରିବା କଣ ଖାଲି କଣ ଲାଭ ନାହିଁ। ତ ଏତିକିରେ ହରି କଥାକୁ ବିଶ୍ରାମ ଦେଉଛି। ସପ୍ରେମ ସମସ୍ତଙ୍କ ସହ ଗୁରୁସ୍ୱାମୀ।